ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଞ୍ଚଳିକ ସାମ୍ବାଦିକ ସଂଘର ନିଆରା ପ୍ରୟାସ। ବ୍ଲକର ବିଭିନ୍ନ ଆଦିମ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ବୁଲି ବିଭିନ୍ନ ବିଷୟରେ ସଚେତନ କରାଇବା ସହ ଲୋକମାନଙ୍କୁ ପିଇବା ପାଇଁ ଓଆର୍ଏସ୍ ଓ କିଛି ଜାଗାରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ବ୍ଲକର ବଡ଼ସିଙ୍ଗିଲା ଗ୍ରାମ ପଞ୍ଚାୟତ ଓ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ସାପ କାମୁଡ଼ିଲେ ବା ଜ୍ୱର ହେଲେ ଗୁଣି ଗାରେଡ଼ିରେ ବିଶ୍ୱାସ ନକରି ପ୍ରଥମେ ସ୍ଥାନୀୟ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ସହ ପରାମର୍ଶ କରିବା ପାଇଁ ବୁଝାଇଥିଲେ। ଏହି ଅବସରରେ ମହାନଦୀ ପବ୍ଲିକ ସ୍କୁଲ ପକ୍ଷରୁ 10 ପେଟି ଓଆର୍ଏସ୍ ଯୋଗାଇ ଦିଆଯାଇଥିବା ବେଳେ ଅରମିରା କୋଚିଂ ସେଣ୍ଟର ତରଫରୁ କିଛି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିଲା।
ଅଖିଳ ବିହାରୀ ପାଣିଗ୍ରାହୀ। ଆମ ସଂଘ ଆଜି ଆମେ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲୁ। ବିଭିନ୍ନ ଜାଗାରେ ଓଆର୍ଏସ୍ ବଣ୍ଟନ କରି ଲୋକମାନଙ୍କ ସଂସ୍ପର୍ଶରେ ଆସି ଏହାକୁ ଲୋକଲୋଚନରେ ପ୍ରସାରଣ କରିବା ପାଇଁ ଆମେ ଏଠାରେ ଓଆର୍ଏସ୍ ବଣ୍ଟନ କରିଛୁ। ଏହାକୁ ଆମକୁ ସାହାଯ୍ୟ କରିଛନ୍ତି ଆୟନ ଫାଉଣ୍ଡେସନ୍ ତଥା ଆମର ଅରମିରା କୋଚିଂ ସେଣ୍ଟର ଓ ଆଉ ଆଞ୍ଚଳିକ ସାମ୍ବାଦିକ ସଂଘ। ସମସ୍ତେ ମିଳିତ ଭାବେ ଛାମୁଣ୍ଡିଆ ପଞ୍ଚାୟତରେ ଆମେ ଓଆର୍ଏସ୍ ବଣ୍ଟନ କରିଛୁ। ଗୋଟେ ଉପଦେଶ ଜନସାଧାରଣଙ୍କୁ ଏଠି ଦେଇଛୁ ଯେ ଯଦି କାହାକୁ କେତେବେଳେ ସାପ କାମୁଡ଼େ, ତେବେ ଏଠି ଗୁଣିଗାରେଣି ନକରି ମେଡ଼ିକାଲରେ ତୁରନ୍ତ ଯାଇ ଦେଖାଇବା ପାଇଁ ଆମେ ତାଙ୍କୁ ଉପଦେଶ ଦେଇଛୁ। ଆଉ ଆମର ନମ୍ବର ବି ତାଙ୍କୁ ଦିଆଯାଇଛି। ଯଦି କିଛି ଅସୁବିଧା ହୁଏ, ଆଞ୍ଚଳିକ ସାମ୍ବାଦିକ ସଂଘକୁ ଯୋଗାଯୋଗ କଲେ ଆପଣଙ୍କ ସାଥିରେ ଆମେ
ମୋ ନାଁ ରବୀନ୍ଦ୍ର ସେଠୀ। ଗଣିଆରେ ଯେଉଁ ଓଆର୍ଏସ୍ ବଣ୍ଟନ ହେଲା, ବହୁତ ଖୁସି ଲାଗିଲା। ସେ ଅଖିଳ ବାବୁ, ମନୋଜ, ସୁଧାକର ଦେଉରୀ, ପିଣ୍ଟୁ ବାବୁ, ବହୁତ ଖୁସି ଲାଗିଲା। ଏଇଠି ଓଆର୍ଏସ୍ ବଣ୍ଟନ କରିଛନ୍ତି ଚାମୁଣ୍ଡା ପଞ୍ଚାୟତରେ, ଗଣିଆରେ ବି କରିଛନ୍ତି, କିନ୍ତୁ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି। ତାଙ୍କୁ ବହୁତ ଧନ୍ୟବାଦ। କେବେ ହେଇନଥିଲା କି କେବେ କେଉଁ ସାମ୍ବାଦିକ ଦିଅନ୍ତି ନାହିଁ, କିନ୍ତୁ ଆପଣମାନେ ସେ ଜିନିଷଟା କରିଛନ୍ତି ଆଜି ଗଣିଆ ବଜାରରେ। କିନ୍ତୁ ବହୁତ ମୁଁ ଯାଇଥିଲି ସକାଳେ, ମୁଁ ଦେଖିଛି, ବହୁତ ଖୁସି ଲାଗିଲା। ଆଉ ସାମ୍ବାଦିକ ଭାଇମାନଙ୍କୁ ବହୁତ ଧନ୍ୟବାଦ।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।